ମାଁ ହୋଇ ଢ଼ାଳି ଦେଲା ବିଶ୍ଵାସ ରେ ବିଷ, ଭାଇ ଚକ୍ରାନ୍ତରେ ପଡ଼ି କି କରିଲା କହ। ମାଁ ହୋଇ ଢ଼ାଳି ଦେଲା ବିଶ୍ଵାସ ରେ ବିଷ, କି କରିବି କହ ଭାଇ କଳା କଳ ଚିତ୍ତ। ନିଜେ ସର୍ବନାଶ ନିଜେ, ନିଜେ ସର୍ବନାଶ ନିଜେ ଆଣିଅଛି ଟାଣି। ଅସଲି ଚରିତ୍ର ନକଲି ରୂପ, ଅସଲି ଚରିତ୍ର ନକଲି ରୂପ, ଅସଚରିତ୍ର ନକଲି ରୂପ, ଅସଚରିତ୍ର ନକଲି ରୂପ।
ମହାରାଣୀ, ସତ କହୁଛ ନା ମାନେ ଖାଦ୍ୟରେ ବିଷ ମିଶାଇଥିଲି? ମହାରାଣୀ ଦୁର୍ଗେଶ୍ୱରୀ, ଆମ ଆଭାସ ଯାହା କହୁଛି ସେ ଠିକ କହୁଛି।
ନାଇଁ।
ତମ ଦୁଇ ଜଣକୁ ମୁଁ ଆଜି ମାରି ମାରି ଶେଷ କରିଦେବି।
ନାଇଁ ମହାରାଜ, ନାହିଁ।
ଚିରେ ନୀଲଜି ନାରୀ, ନ ଦେଖିବି ତୋର ମୁଖ ଏ ରାଜାରୁ ଯାବାରି। ଚିରେ ଚିରେ ନୀଲଜି ନାରୀ। ଆରେ ବା, ଏମାନଙ୍କୁ ମାରି ମାରି ଆମେ ଶେଷ କରିଦେବା। କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋ ଭରସା। ମଦ୍ୟପ ସାଙ୍ଗରେ ମିଶି ହୋଇଲୁ ଏଡ଼େ ଯୋଚାରି। ଚିରେ ଚିରେ ଲଜି ନାରୀ। ଏ ଭା, ଏମାନଙ୍କୁ ମାରି ମାରି ଆମେ ରାଜ୍ୟରୁ ବାହାର କରିଦେବା।
ହଁ ପିତା, ଆପଣ ଠିକ କହିଛନ୍ତି। ଏମାନଙ୍କୁ ଆମ ରାଜ୍ୟରେ ରଖି
ହଁ, ଏଇ ପୋଷା କୁକୁର ଆମର ଘରରେ ଖାଇ ଆମର
ନ ଦିଅ ଏପରି ଦଣ୍ଡ, ହେ କଳିଙ୍ଗ ଦଣ୍ଡଧାରୀ, ନ ଦିଅ ଏପରି ଦଣ୍ଡ, ନ ଦିଅ ଏପରି ଦଣ୍ଡ, ହେ କଳିଙ୍ଗ ଦଣ୍ଡଧାରୀ।
କଳିଙ୍ଗ ଦଣ୍ଡଧାରୀ, ନ ଦିଅ ଏପରି ଦଣ୍ଡ।
ପିତା, ପିତା।
ହରେ ଆଭାସ।
ତା ପିତା କୁଆଡ଼େ ଗଲା? ପିତା, ଏ ଗୁମୁସ୍ତାର ପୁଅକୁ ଏମିତି ଶାସ୍ତି ଦେବା ପିତା, ତା ଜୀବନରେ ବି କେବେ ଭୁଲି ପାରିବନି।
ହରେ ଆଭାସ। ଏଇ ଗୁମୁସ୍ତାର ପୁଅ, ଆରେ ତୋ ବାପା କୁଆଡ଼େ ଗଲା?
ଜାନା ଜାନି আমাকে ঠিকা খেয়েছো আমার।
ଏ ଏ ଏ, ତୁ କୁଆଡ଼େ ଯାଉଛୁ ବେ?
ଏଇ କୁଆଡ଼େ ଗଲୁ?
ଆ, ତତେ ପ୍ରସାଦ ଦେବୁ ବେ, ତୁ ଆ। ଆରେ ଆ ବେ। ଆବେ, ତୁ ପାଗଳ ପରି କାହିଁକି କହୁଛୁ ବେ?
ଆରେ ଗୁମୁସ୍ତାର ପୁଅ,
ଆଜ୍ଞା।
ତୋ ବାପା କୁଆଡ଼େ ଗଲା?
ଆମ୍ବା ତ ଝାଡ଼ା ଗଲା।
ପିତା।
ମୁଇଁ ତ ଝାଡ଼ା ଯାଉଥିଲି ସକାଳ ସକାଳ କେନେ ଯେସନ୍ ବୁଆ।
ପିତା, ଇଏ ସେମିତିରେ ମାନିବନି, ତାକୁ ମାଡ଼ ମାଡ଼ି ଆମ ରାଜ୍ୟରୁ ତଡ଼ିଦେବା ପିତା।
ତୁମର ପିତା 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 ମଇଆ ତାକେ ଆଡ଼େଇ ପିଲା।
ଇଏ ଆଭାସ,
ପିତା।
ଏଥର ଠିକ ଅଛି।
ଏ ତୁ ଯାବେ। ପିତା।
ଆଭାସ,
ଏଥର ମୋତେ ବିଦାୟ ଦିଅନ୍ତୁ ପିତା, ମୁଁ କିଛି ସମୟ ଆମ କଳିଙ୍ଗ ରାଜ୍ୟରେ ଭ୍ରମଣ କରିବି ପିତା।
ତାହେଲେ ଠିକ ଅଛି ରେ ଧନ।
ତାହେଲେ ଠିକ ଅଛି, ଏଥର ମୋତେ ବିଦାୟ ଦିଅନ୍ତୁ।
ହଉ, ଠିକ ଅଛି।
ମଞ୍ଚସ୍ଥ ନାଟକରେ ଚିଚା।